ତୋତେ ଜଣା ପଡୁନି ମୁଁ କଥା ହଉଛି ବୋଲି? ତମ ଲେବର ମାନଙ୍କର ଔକାତ ଏଇଆ।
ଆରେ, କଣ ବସିକି ଭାବୁଛ ଭାଇ?
ଆରେ, ବହୁତ ଦିନ ହେଲା ଗାଁକୁ ଯାଇନି, ଘର କଥା ବହୁତ ମନେ ପଡୁଛି। ଭାବୁଛି ଘରକୁ ଯାଇକି ବୁଲିକି ଆସିବି ହେରି ଆଉ।
ହଉ, ବାବୁ ଯାଇକି କହ, ଛୁଟି ନେଇ ଘରୁ ବୁଲିକି ଆସିବୁ ହେରି ଆଉ।
ହଉ, ଠିକ ଅଛି, ମୁଁ ଆସୁଛି।
ହଁ, ଠିକ ଅଛି। ହଁ, ହଉ, ରଖ ରଖ। ଆରେ ଶଙ୍କର।
ଆଜ୍ଞା ବାବୁ।
ଆରେ, ତାଙ୍କର ପେମେଣ୍ଟ ହେଇଯାଇଛି?
ଆଜ୍ଞା, ପେମେଣ୍ଟ ସମସ୍ତଙ୍କର କରିଦେଇଛି।
ଆଉ କାମ ଠିକ ଠାକ ଚାଲିଛି ତ?
ଆଜ୍ଞା।
ହଁ, ହଉ, ଠିକ ଅଛି, ଠିକ ଅଛି। ଆରେ, ଯେତେ କହିଲେ କଣ ସେଇ ପ୍ରୋବ୍ଲେମ? ଯୋଉମାନେ କାମ କରୁନାହାନ୍ତି ତାଙ୍କୁ ବାହାର କରିଦିଅ, ଏଠି କିଛି ଦରକାର ନାହିଁ।
ବାବୁ। ବାବୁ।
ହଉ, ଠିକ ଅଛି, ଆରେ, ତୋତେ ଜଣା ପଡୁନି ମୁଁ କଥା ହଉଛି ବୋଲି? ତମ ଲେବର ମାନଙ୍କର ଔକାତ ଏଇଆ। କଣ କହୁଥିଲୁ?
ବାବୁ, ମୁଁ ବହୁତ ଦିନ ହେଲା ଘରକୁ ଯାଇନି, ଛୁଟିରେ ଘରକୁ ଯାଇଥାନ୍ତି।
ନାଇଁ, ଏବେ ଛୁଟି ଫୁଟି କିଛି ନାହିଁ। ମୋ ପାଖରେ ଲେବର କମ ଅଛନ୍ତି, ପରେ ଛୁଟି ଯିବୁ।
ବାବୁ, ନହେଲେ 7 ଦିନ ପାଇଁ ତ ଛୁଟି ଦିଅ, ମୁଁ ଯାଇକି ଆସିବି ହେରି।
ତତେ ମନା କଲିଟି ଛୁଟି ଦେଇ ହେବନି ବୋଲି। ଯଦି ଯିବୁ ସେମିତି ଯିବୁ, କିଛି ପଇସା ଦେଇ ହେବନି।